ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଡିସେମ୍ବର 30 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର। ସରକାରଙ୍କ ବଡ଼ ଯୋଜନା, ରାଜ୍ୟରେ ଥିବା ବ୍ଲକ ଗୁଡ଼ିକ ଭିଭିଜାନ ହେବ। ଏଥିସହିତ ପଞ୍ଚାୟତ ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ନୂଆ ବ୍ଲକ ପାଇଁ କ'ଣ ବନ୍ଦୋବସ୍ତ ହେବ, ତାହା ବର୍ତ୍ତମାନ ଜଣାପଡ଼ିନାହିଁ, କାରଣ ଜନଗଣନା ଶେଷ ହୋଇନାହିଁ। କେଉଁ ଆଧାରରେ ସରକାର ନୂଆ ବ୍ଲକ ଘୋଷଣା କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ରାଜ୍ୟରେ ବ୍ଲକ ଏବଂ ତହସିଲ ସଂଖ୍ୟା ବଢ଼ାଇବାକୁ ସରକାର ଅନୁଦାନ କରୁଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 2027 ସୁଦ୍ଧା 12 ମିଲିୟନ ପ୍ରଫେସନାଲଙ୍କୁ ମିଳିବ ଚାକିରି। ଭାରତରେ ଇଲେକ୍ଟ୍ରୋନିକ୍ ସେକ୍ଟରରେ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଆଗାମୀ ଦିନରେ ପାଖାପାଖି 12 ମିଲିୟନ ଲୋକଙ୍କୁ ଏଥିରେ ନିଯୁକ୍ତି ମିଳିବାକୁ ଯାଉଛି। 2027 ସୁଦ୍ଧା 3 ମିଲିୟନ ଯୋଗ୍ୟ ବ୍ୟକ୍ତିଙ୍କୁ ସିଧାସଳଖ ନିଯୁକ୍ତି ଦିଆଯିବାର ଯୋଜନା ଥିବାବେଳେ 9 ମିଲିୟନଙ୍କୁ ପରୋକ୍ଷ ଭାବେ ଚାକିରି ମିଳିବ। ସିଧାସଳଖ ନିଯୁକ୍ତି ପାଇବାକୁ ଥିବା ଯୋଗ୍ୟ ବ୍ୟକ୍ତିମାନେ ହେଲେ 1 ନିୟୁତ ଇଞ୍ଜିନିୟର ଓ 2 ମିଲିୟନ ଆଇଟିଆଇ ପ୍ରଫେସନାଲ ବୋଲି ସୂଚନା ଆସୁଛି। ସେହିପରି ଏଆଇ ଏମ୍ଏଲ୍ ଡେଟା ସାଇନ୍ସ ଫିଲ୍ଡରେ 0.2 ମିଲିୟନକୁ ଚାକିରି ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓ ଜାନୁଆରୀ 1 ତାରିଖରେ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଭକ୍ତ। ନୂଆବର୍ଷକୁ ଆଖି ଆଗରେ ରଖି ଏପରି କରାଯାଇଅଛି। ନୂଆବର୍ଷ ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଜ୍ୟ ଓ ସାରା ଦେଶରୁ ଲୋକେ ଆସି ପହଞ୍ଚିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଆରମ୍ଭ ହେବ ସୁସ୍ଥ ଶିଶୁ ଜନ୍ମ ଯୋଜନା। ରାଜ୍ୟର 16 ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁହାର ଚିନ୍ତାଜନକ ଅବସ୍ଥାରେ ରହିଛି। ଏହି 16 ଜିଲ୍ଲାର 29ଟି ବ୍ଲକରେ ମାତୃ ଓ ଶିଶୁ ମୃତ୍ୟୁ ସଂଖ୍ୟା କମାଇବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୁସ୍ଥ ଶିଶୁ ଜନ୍ମ ବା ବର୍ନ ହେଲ୍ଦି ଯୋଜନା ଆରମ୍ଭ କରିବ ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଦକ୍ଷିଣ କୋରିଆରେ ଭୟଙ୍କର ବିମାନ ଦୁର୍ଘଟଣା। ପ୍ରଥମେ ପକ୍ଷୀ ସହ ଧକ୍କା ହେବା ପରେ ରନୱେରେ ସ୍ଲିପ୍ ହେବା ପରେ ବିମାନଟି ସିଧା ଯାଇ ବିମାନ ବନ୍ଦରରେ ଫେନ୍ସିଂରେ ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବିମାନ ବନ୍ଦରରେ ଥିବା କ୍ରିଉ ମେମ୍ବରଙ୍କ ସମେତ 181 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ବଢ଼ିବ ଶୀତ। ଲଘୁଚାପ ବର୍ଷା ଯିବା ପରେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତ ବୃଦ୍ଧି ପାଇଛି। ଏଥିସହିତ ନୂଆ ବର୍ଷରେ ଜାନୁଆରୀ 1ରୁ ଜାନୁଆରୀ 4, 2025 ପର୍ଯ୍ୟନ୍ତ ପଶ୍ଚିମା ହିମାଞ୍ଚଳ ଅଞ୍ଚଳରେ କିଛି ସ୍ଥାନରେ ବର୍ଷା, ତୁଷାରପାତ ହେବାର ସମ୍ଭାବନା ଅଧିକ ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଏବେ ଶୁଖିଲା ପାଗ ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାତ୍ରିକାଳୀନ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ଥିବାବେଳେ ଆସନ୍ତା 4 ଦିନ ଏଭଳି ପାଗ ଜାରି ରହିବ। ଏଥିସହିତ ଆସନ୍ତା 2 ଦିନ ଯାଏ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରରେ ଶବ ଯନ୍ତ୍ରଣା। ମୃତଦେହ ଥୋଇବାକୁ ମିଳୁନି ସାଇଜ କାଠ। ପୁରୀ ସ୍ୱର୍ଗଦ୍ୱାରରେ ଶବ ପାଉଁଶି ଯନ୍ତ୍ରଣା। ପିଣ୍ଡ ଅଥବା ସମସ୍ୟା ଏବେ ଶବ ଯନ୍ତ୍ରଣାର ମୁଖ୍ୟ କାରଣ ହୋଇଛି। ଫଳରେ ପରିସ୍ଥିତି ଏପରି ହୋଇଛି ଯେ ଶବ ପୁରା ପୋଡ଼ି ପାଉଁଶ ହେବା ପୂର୍ବରୁ ପାଣି ପକାଇ ଲିଭାଇ ଦିଆଯାଉଅଛି। ଅପୋଡ଼ା ରହୁଥିବା ଶରୀରର ବିଭିନ୍ନ ଅଂଶ ଓ ହାଡ଼ ପ୍ରାକୃତିକୁ ଯଥାସମ୍ଭବ ଶୀଘ୍ର ସଫା କରି ଏହି ସ୍ଥାନରେ ନୂଆ ଜୁଇ ଜଳୁଛି। ଶବ ସଂଖ୍ୟା ପ୍ରତିଦିନ ବଢୁଥିବାରୁ ସୀମିତ ସଂଖ୍ୟକ 24ଟି ପିଣ୍ଡରେ ଦାହ ସଂସ୍କାର କରିବା ସମସ୍ୟା ହେଉଛି। ପରବର୍ତ୍ତୀ ଖବର, ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ଏହି ଗସ୍ତ ଅବସରରେ ଶ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ପରିଦର୍ଶନ କରିବେ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି, ରେଶଗଡ଼, କବି ସୂର୍ଯ୍ୟନଗର, ଆସିକା ଓ ଖଲିକୋଟ ଆଦି ଅଞ୍ଚଳ ପରିଦର୍ଶନ କରିବେ। କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ। ଫସଲ କ୍ଷତି ସମ୍ପର୍କରେ ପଚାରି ବୁଝିବେ ବୋଲି ସୂଚନା ରହିଛି। ସମ୍ପୃକ୍ତ ଅଧିକାରୀମାନଙ୍କ ସହ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ପରିବା ଚାଷ କ୍ଷେତ୍ରରେ ବିପ୍ଳବ ଆଣିଛନ୍ତି ଗୋଲାମୁଣ୍ଡାର ଚାଷୀ। ବର୍ଷର ଶେଷ ରବିବାରରେ ମନ୍ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର କଳାହାଣ୍ଡି କଥା କହିଛନ୍ତି। ପରିବା ବିପ୍ଳବ ବିଷୟରେ କହି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଉଦାହରଣ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ସାରା ଦେଶ ପାଇଁ ଉଦାହରଣ ଗୋଲାମୁଣ୍ଡା ବ୍ଲକ। ମାତ୍ର 10 ଜଣଙ୍କୁ ନେଇ ଆରମ୍ଭ ହୋଇଥିବା ଚାଷ ବିପ୍ଳବରେ ପରିଣତ ହୋଇଛି। ଏବେ 200 ଜଣ ମିଶି ଚାଷ କରୁଛନ୍ତି।
ଚାଷରୁ ବାର୍ଷିକ ଆୟ କରୁଛନ୍ତି 1.5 କୋଟିରୁ ଅଧିକ ଟଙ୍କା। ଓଡ଼ିଶା ସମେତ ସାରା ରାଜ୍ୟରେ ଏବେ କଳାହାଣ୍ଡି ପରିବା ଚାଷ କଳାହାଣ୍ଡି କାହାଣୀ ହେଉଛି ସଂକଳ୍ପ ଦ୍ୱାରା ସଫଳତାର ଉଦାହରଣ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ରାସନ କାର୍ଡ ପାଇଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଏବଂ ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଜାନୁଆରୀ 5 ତାରିଖ ସୁଦ୍ଧା ରାସନ କାର୍ଡ ହିତାଧିକାରୀ ଇ କେୱାଇସି କରିବାକୁ ବାଧ୍ୟତାମୂଳକ କରାଯାଇଅଛି। କାରଣ 51 ଲକ୍ଷରୁ ଅଧିକ ଇ କେୱାଇସି ଅପଡେଟ୍ କରିନାହାନ୍ତି, ଅର୍ଥାତ୍ ପାଖାପାଖି 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ ପଡ଼ିପାରନ୍ତି। ଯୋଗାଣ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ 51,31,919 ଜଣ ଇ କେୱାଇସି ଅପଡେଟ୍ କରିନାହାନ୍ତି। ସେପଟେ ସରି ଆସୁଛି ଇ କେୱାଇସିର ଅପଡେଟ୍ କରିବାର ସମୟ ସୀମା। ଏଥିପାଇଁ ଆଉ 5ରୁ 7 ଦିନ ସମୟ ଦିଆଯିବ। ଅର୍ଥାତ୍ ଜାନୁଆରୀ 5 ତାରିଖ ପରେ ଆଉ ଇ କେୱାଇସି ଅପଡେଟ୍ କରିପାରିବେ ନାହିଁ ରାସନ କାର୍ଡ ହିତାଧିକାରୀ। ତେଣୁ ପ୍ରାୟ 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ ପଡ଼ିପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଜାନୁଆରୀରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ? ଯଦି ଆପଣଙ୍କର ବି ବ୍ୟାଙ୍କରେ କୌଣସି କାର୍ଯ୍ୟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁମାନେ, ଜାନୁଆରୀରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ରହିବ। ଜାନୁଆରୀ 1, ଜାନୁଆରୀ 2, ଜାନୁଆରୀ 5, ଜାନୁଆରୀ 6, ଜାନୁଆରୀ 11, ଜାନୁଆରୀ 12, ଜାନୁଆରୀ 14, ଜାନୁଆରୀ 15, ଜାନୁଆରୀ 16, ଜାନୁଆରୀ 19, ଜାନୁଆରୀ 22, ଜାନୁଆରୀ 23, ଜାନୁଆରୀ 25, ଜାନୁଆରୀ 26, ଜାନୁଆରୀ 30। ଏହି ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଛି, ତାହେଲେ ଏହି ଦିନ ବ୍ୟାଙ୍କ ନ ଯିବାକୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, 6 ମାସରେ ବଢ଼ିଛି 8 ଗୁଣା ବ୍ୟାଙ୍କ ଠକେଇ। ଏବେ ବ୍ୟାଙ୍କଗୁଡ଼ିକ ସ୍କାମରେ ଡିଜିଟାଲ ଠକେଇ ନୂଆ ଆହ୍ୱାନ ଭାବେ ଉଭା ହୋଇଛି। ସାମାନ୍ୟ ଅବହେଳାରେ ଆକାଉଣ୍ଟ ସଫା କରି ଦେଉଛନ୍ତି ସାଇବର ଠକ। ଏହା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ବ୍ୟାଙ୍କ ଠକେଇ ମାମଲା ନେଇ ରିଜର୍ଭ ବ୍ୟାଙ୍କ ନିକଟରେ ଜାରି କରିଥିବା ରିପୋର୍ଟ ହିଁ ଚିନ୍ତାର କାରଣ ପାଲଟିଛି। ଗତ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ 18,461ଟି ବ୍ୟାଙ୍କ ଠକେଇ ମାମଲା ହୋଇଥିବା ବେଳେ ମୋଟ 21,367 କୋଟି ଟଙ୍କା ଠକେଇ ହୋଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ପାଇଁ ପୁଲିସର ଜିରୋ ଟଲେରାନ୍ସ। ଏହି ପ୍ରସ୍ତୁତି ଭିତରେ ଟ୍ୱିନ୍ ସିଟି ସମେତ ବିଭିନ୍ନ ସହରରେ ବଢ଼ିଲାଣି ସୁରକ୍ଷା ବ୍ୟବସ୍ଥା। ଜିରୋ ନାଇଟ୍ ବେଳେ ଜିରୋ ଟଲେରାନ୍ସ ନୀତି ଆପଣେଇଥିବା ପୁଲିସ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ବିରୋଧୀ ଅଭିଯାନକୁ ଜୋରଦାର କରିବ। ସେପଟେ ପୁରୀ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହ 31 ଓ 1 ତାରିଖ ପାଇଁ ଜାରି ହୋଇଛି ଟ୍ରାଫିକ କଟକଣା। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି କରିବେ। ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ କିମ୍ବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ସେ ଅନେକ ସୁବିଧା ପାଇଥିଲେ। ଏହା ବ୍ୟତୀତ ସେ ପ୍ରତି ମାସରେ 20,000 ଟଙ୍କା ପେନ୍ସନ ମଧ୍ୟ ପାଉଥିଲେ। ଏବେ ପ୍ରଶ୍ନ ହେଉଛି, ତାଙ୍କ ମୃତ୍ୟୁ ପରେ ଏହି ପେନ୍ସନ କିଏ ପାଇବ? ତେବେ ସୂଚନା ଅନୁସାରେ ମନମୋହନ ସିଂ ପ୍ରତି ମାସରେ 20,000 ଟଙ୍କା ପେନ୍ସନ ପାଉଥିଲେ। ନିୟମ ଅନୁଯାୟୀ ବର୍ତ୍ତମାନ ଏହି ପେନ୍ସନ ତାଙ୍କ ସ୍ତ୍ରୀ ଗୁରୁଶରଣ କୌରଙ୍କୁ ଦିଆଯିବ। ଏହା ବ୍ୟତୀତ ଅନ୍ୟାନ୍ୟ ସୁବିଧା ମଧ୍ୟ ଅପଦାନ କରାଯିବ। ଯଦି ଆମେ ସୁବିଧା ବିଷୟରେ କଥା ହେବା, ତେବେ ମନମୋହନ ସିଂଙ୍କ ସ୍ତ୍ରୀ ଏବଂ ତାଙ୍କ ନିର୍ଭରଶୀଳ ଥିବା ପରିବାର ସଦସ୍ୟମାନେ ଏହି ସୁବିଧା ପାଇବେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। 19,000 ଛଟେଇ କରିବ ବିଏସ୍ଏନ୍ଏଲ୍। ଟେଲିକମ୍ ବିଭାଗ ବିଏସ୍ଏନ୍ଏଲ୍ରେ ଦ୍ୱିତୀୟ ସ୍ୱେଚ୍ଛାକୃତ ଅବସର ଯୋଜନା ଲାଗୁ କରିବା ନେଇ ଯୋଜନା କରୁଛି। ଏଥିଲାଗି ଅର୍ଥ ମନ୍ତ୍ରଣାଳୟ ମଞ୍ଜୁରୀ ଲୋଡ଼ିଛି ଟେଲିକମ୍ ବିଭାଗ। ଭିଆଇଏସ୍ ଜରିଆରେ କର୍ମଚାରୀଙ୍କ ସଂଖ୍ୟା 35% କମାଇବ କମ୍ପାନୀ। ଭିଆଇଏସ୍ ଯୋଜନା ଲାଗୁ କରିବା ଲାଗି 15,000 କୋଟିର ଅର୍ଥ ଆବଶ୍ୟକ ହେବ। ଏହାଦ୍ୱାରା କର୍ମଚାରୀଙ୍କ ସଂଖ୍ୟାରେ 18,000ରୁ 19,000 ହ୍ରାସ କରିବା ପ୍ରସ୍ତାବ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ଆଉ ଏକ ବଡ଼ ଖବର। ଅଦିନିଆ ବର୍ଷା ପାଇଁ କ୍ଷୟକ୍ଷତି ହୋଇଥିବା ଚାଷ ଲାଗି ଆବେଦନ ବର୍ତ୍ତମାନ ଦିନକ ପାଇଁ ବୃଦ୍ଧି ଘଟିଛି। ତିନି ଜିଲ୍ଲା ଗସ୍ତ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଷୀ କ୍ଷୟକ୍ଷତି ବାବଦରେ ଅବଗତ କରାଇବେ। କୃଷି ବିଭାଗ ବ୍ଲକ ତହସିଲରେ ଯାଇ ବୀମା ଦାବି କରନ୍ତୁ। ଚାଷୀଙ୍କ ସହ ସରକାର ଅଛନ୍ତି। ଚାଷୀ ଆକଳନ, କ୍ଷତି ଆକଳନ ହେବା ସହ ସାହାଯ୍ୟ ମିଳିବ। ସରଜମିନ ତଦନ୍ତ ପାଇଁ ବିଭିନ୍ନ ମନ୍ତ୍ରୀଙ୍କୁ ଫିଲ୍ଡ ପଠାଯାଇଅଛି। ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛୁ, ସଠିକ ଆକଳନ ପରେ କ୍ଷତିପୂରଣ ମିଳିବ। ବୀମାଭୁକ୍ତ ନ କଲେ କିପରି ସାହାଯ୍ୟ ପାଇବେ, ସେଥିପାଇଁ ସରକାର ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ମଦ ଦର। ମଦ ଦର ବୋତଲ ବୃଦ୍ଧି ହେବା ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ। ବିୟର ବୋତଲ ଓ can ପିଛା 10 ଟଙ୍କା ବଢ଼ିବ। ନୂଆ ବର୍ଷରୁ ଏହି ରେଟ୍ ବଢ଼ିବ। ମଦରୁ କିଛି ଅଧିକ ଟଙ୍କା ପାଇବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ କିଛି ଏମିତିକା ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଦେଶୀ ମଦ ଅପେକ୍ଷା ବିୟର ଓ କ୍ୟାନ୍ର ଚାହିଦା ବଢ଼ୁଥିବା ବେଳେ ମଦ ନିଗମ ପାଖରେ 9 ଲକ୍ଷ ବିୟର ପେଟି ରହିଛି। ରେଟ୍ ବଢ଼ିଲେ ଏଥିରୁ ପାଖାପାଖି ସରକାର 90 କୋଟି ଟଙ୍କା ପାଇବେ ସରକାର ବୋଲି ସୂଚନା ଆସୁଛି।
ପରବର୍ତ୍ତୀ ଖବର, ବପାରୀଗୁଡ଼ା ନିକଟରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତକଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକମାନଙ୍କ ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ। ଏଣେ ଆହତମାନଙ୍କୁ ମାଗଣାରେ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜ୍ୟ ସରକାର ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। ଏହା ରାଜ୍ୟର ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାବ୍ୟସ୍ତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ପେନ୍ସନ ପାଇଁ କିଛି ଦିନ ଅପେକ୍ଷା କରି ରହୁଥିଲେ, କିନ୍ତୁ ବର୍ତ୍ତମାନ ସରକାରୀ କର୍ମଚାରୀମାନେ ଘରକୁ ଆସି ପେନ୍ସନ ଟଙ୍କା ଦେଉଛନ୍ତି। ଜଣେ ଯଦି ବ୍ୟକ୍ତି ହଠାତ୍ ମରିଯାଆନ୍ତି, ତେବେ ପରିବାର ହଠାତ୍ ଭାଙ୍ଗି ଯାଇଥାଏ। ଅନେକ ଆର୍ଥିକ ଅସୁବିଧା ଅଛି। ଏପରିକି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା ପରେ ବି ଅନେକ ମାସ ପର୍ଯ୍ୟନ୍ତ ତାଙ୍କୁ ପେନ୍ସନ ମିଳେ ନାହିଁ। କିନ୍ତୁ ବର୍ତ୍ତମାନ ଏଥିପାଇଁ କୌଣସି ଅସୁବିଧା ନାହିଁ। ଏଣିକି ରାଜ୍ୟ ସରକାର ସ୍ୱାମୀଙ୍କ ମୃତ୍ୟୁର ଏକ ମାସ ମଧ୍ୟରେ ସବୁ ପ୍ରକ୍ରିୟା ଶେଷ କରି ପେନ୍ସନ ପ୍ରଦାନ କରିବେ। ଯଦି ପେନ୍ସନ ଗ୍ରହଣ କରୁଥିବା ସ୍ୱାମୀ ମରିଯାଆନ୍ତି, ତେବେ ସରକାର ସେହି ମାସରେ ପତ୍ନୀଙ୍କୁ ପେନ୍ସନ ପ୍ରଦାନ କରିବେ। ଏହି ମାସର ନଭେମ୍ବର 1ରୁ 15 ମଧ୍ୟରେ ବିଧବା ହୋଇଥିବା 4402 ପତ୍ନୀଙ୍କୁ 4000 ଟଙ୍କାର ପେନ୍ସନ ଦିଆଯିବ। ଆହୁରି ମଧ୍ୟ ପ୍ରାୟ 50,000 ଲୋକ ଯେଉଁମାନେ 3 ମାସ ମଧ୍ୟରେ ପେନ୍ସନ ନେଇପାରି ନାହାନ୍ତି, ସେମାନଙ୍କୁ 3 ମାସ ପାଇଁ 12,000 ଟଙ୍କା ଏବଂ 2 ଏବଂ 3 ମାସ ପାଇଁ ମାସିକ 4000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହିଛି।